କଥା ହେବେ, ବହୁତ ଖୁସି ଲାଗିବ। ତମ ନାଁଟା କ'ଣ କୁହ? ଶିଲା ଶୋଇଛି ନା କ'ଣ ଖୁଡ଼ି?
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସରେ ପୁଣି ଥରେ ଢେର ସାରା ସ୍ୱାଗତ। ଏବେ ତ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁଅସଲି ପକାଇ ପାରୁନି, ଦେଖିପାରୁଥିବେ 2-3 ଦିନ ଗ୍ୟାପ୍ରେ ବ୍ଲଗ୍ ପକାଉଛି, କାହିଁକିନା ଏବେ ସମୟର ଘୋର ଅଭାବ। ଇଆଡ଼େ ବି ଗେଲୁନର ଦେହ ଖରାପ ଥିଲା, ବାପାଙ୍କର ବର୍ଷିକିଆକୁ ନେଇକି ବି ଘର ରଙ୍ଗ କାମ ଚାଲିଥିଲା, ବହୁତ ବିଜି। ଆଉ ଗୁଡୁଲର ବି ଆଗକୁ ବ୍ରତ ଘର ଅଛି, ତ ସେଥିଲାଗି ଟାଇମ୍ ଜମା ମିଳୁନି। ମୁଁ ସେଥିପାଇଁ ଡେଲି ବ୍ଲଗ୍ ଦେଇପାରୁନି। ତଥାପି ଏବେ ଚେଷ୍ଟା କରିବି ଡେଲି ବ୍ଲଗ୍ ଦେବା ପାଇଁକା। ତ ଏବେ ମୁଁ ଗାଧେଇ ପାଧେଇ ଆସି ଚଉରାରେ ପାଣି ଦେଉଛି, ଆଉ ନାନୀ ବି ଗାଧେଇ ସାରିଲେଣି, କିନ୍ତୁ ଏଇଠି ଦାଣ୍ଡ ସଫା କରୁଛନ୍ତି। ତ ଆଜି ତ ଅଛି ଫାଦର୍ସ ଡେ ଅଛି, ତ ଆପଣମାନଙ୍କୁ ଫାଦର୍ସ ଡେର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ, ଯେଉଁମାନେ ସବୁ ଫାଦର୍ସ ହେଇସାରିଛନ୍ତି। ତ ଫାଦର୍ସ ଡେ ବିଷୟରେ ତ କିଛି ମୁଁ କହିପାରିବିନି, କାହିଁକିନା ଫାଦର୍ସ ଗୋଟେ ଏମିତି ଗୋଟେ ଶବ୍ଦ ଯାହା ବିଷୟରେ ମୋର କିଛି କହିବାର ବୟସ ହିଁ ହେଇନାହିଁ। ତ ଏବେ ମୁଁ ଚଉରାରେ ପାଣି ଦେଇକି ଆସି ଟିକେ ଠାକୁରଙ୍କ ମୁଣ୍ଡିଆ ମାରି ଦେଉଛି, କାହିଁକିନା ନାନୀ ତ ଅଲରେଡ଼ି ଠାକୁର ପୂଜା କରିସାରିଛନ୍ତି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଆଉ ତ ବହୁତ ଭଲ ଭଲ ବ୍ଲଗ୍ ଆସିବ ଗୁଡୁଲର ବ୍ରତ ଘରକୁ ନେଇକି, ଆଉ ଆଶା କରୁଛି ଆପଣମାନଙ୍କୁ ସେ ବ୍ଲଗ୍ ଗୁଡ଼ିକ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ଆଇଲୁ, ସେ ଖାତାଟା ଦେଖିବା କଣ ଅଛି ଆ ଦେହରେ।
ତ ଆଜି ଆମର ଯାହା ବି ସବୁ ଅଳିଆ ଆବର୍ଜନା, ଖାତା ବହି ଥିଲା ଆଉ ଭଙ୍ଗା ଜିନିଷ ଥିଲା, ସବୁ ଆମେ କବାଡ଼ି ବାଲାକୁ ଡାକିକି ଦେଇଦେଲୁ।
ଘର ପୁରା ରଙ୍ଗ ହେଇଯାଇଛି, ପୁରା ଚାରିଆଡ଼ ସବୁ ଖାଲି ଆମର ପୁରା ସବୁ ଗୋଲାପି ଗୋଲାପି ହେଇଯାଇଛି, ପୁରା ସବୁ ଗୋଲାପି, କୋଉଠି ଫିକା ଗୋଲାପି, କୋଉଠି ଗାଢ଼ ଗୋଲାପି।
ଏପଟେ ଗାଢା, ଏପଟେ ଫିକା।
ହୁଁ, ଆଉ ରୋଷେଇ ଘର ତ ଦେଖିଦେଲେ, ଆଉ ଏଇଟା ଠାକୁର ଘର ବି ପୁରା ଗୋଲାପି ଗୋଲାପି ଗୋଲାପି। ଗୋଲାପିଟା ଭଲ ଲାଗେ। ପୁରା ସାଇଜ ସୁଜା ସବୁ ରଖା ହେଇଯାଇଛି। ଲଙ୍କା ମାରିଦେଇଛି ଆଖିରେ, ଆଖି ପଡୁଛି। ବରଫ ଟିକେ ଘଷିଦବା।
ପୋଡୁଛି ଆଉ।
ପୋଡୁ। ଆଉ ଏଇଟା କମିଲା ପୋଡା?
ହଁ, ଏଇଟା।
କଞ୍ଚା ଲଙ୍କାକୁ ଦଳିକି ଖାଉଥିଲା ପିଠା, ରସୁଣ ଲଙ୍କା ଦଳିକି ମାରିଦେଇଛି ଆଖିରେ, କମିଲା। ଆଉ ଟିକେ ଘଷିଦେ, ଆଉ ଟିକେ ବରଫ ନେଇଆ।
ଆଣି ସତରେ ନା ମିଛରେ?
ଆଉ ଟିକେ ନିଆ, ଆଉ ଟିକେ ଆଣି ଘଷିଦେ, ସେ କମିଯିବ। ଯୋଉ ହୁଳାଟା ବାହାରୁଥିବ କମିଯିବ। ଘଷିଦେ, ମୁଁ ଯାଉଛି ଗେଲୁନକୁ ଖୁଆଇ। ରଙ୍ଗବାଲା ଛାଡ଼ି ଦେଇ ଯାଇଛନ୍ତି ଏତିକ, ପୁଣି ମାରିବାକୁ ପଡୁଛି।
ମୋ ହାତରେ ଅଛି ରଙ୍ଗ ହେଲାନି।
ଏଇଟା ପାଣିଆ ଅଛି, ରଖିଦିଅ, ଟିକେ ବହଳ ହେଇଯାଉ। ସେ କାଲି ଟିକେ ଦେଖିଥିଲେ ସେ ମାରିଦେଇ ଯାଇଥାନ୍ତେ, ଆଉ ଏତେ ନଜର ହେଲାନି। ଆମର ବାହାର ପଟ ବି ରଙ୍ଗ ହେଇଯାଇଛି, ଆସିଥିଲେ ସକାଳୁ ମାରିଦେଇ ଯାଇଛନ୍ତି। ହାଇକୋର୍ଟ ରଙ୍ଗ, ଆମ ଘର ଏବେ ହାଇକୋର୍ଟ ହେଇଗଲା। ତୁଳି ଏଠି ତାର ପଖାଳ, ଆଳୁ ଚକଟା, ମିକ୍ସଚର ଖାଉଛି ମୋବାଇଲ ଦେଖି ଦେଖି। ଆଉ ଆମର ଆଜି ସାଧା ରୋଷେଇରେ ଡାଲି ଅଲରେଡ଼ି ହେଇସାରିଛି, ଆଉ ଭେଣ୍ଡି ଭଜା ଅଛି। ଗେଲୁନ ମୋ କାଖରେ ଅଛି ତ ଟିକେ ସୁଟିଂ କରିବାର ଅସୁବିଧା ହେଉଛି। ତୁ ଖାଇବୁ ଭେଣ୍ଡି ଭଜା? ହେଇଯାଉ ହେଇଯାଉ ହେଇଯାଉ, ତତଲା କରି ସାଙ୍ଗେ ସାଙ୍ଗେ ଧରି ନେଉଛି। ଆଉ ନାନୀ ଆମର ଏଠି ଚୁଲି ଫୁଙ୍କୁଛନ୍ତି, ମାଛ ଭାଜିବେ। କହୁଛି ମୋତେ ଭେଣ୍ଡି ଭଜା ଦେ। ମୋର ଭେଣ୍ଡି କିଛି ହେଇନି ଏଠି ବି, ତୁ କିଛି ଖାଇବୁନି, ଏଠି ଆଇଁଷ। ମାଛ ଭଜା ପଖାଳ ଆଜି ଖିଆ ହବ, ରାତିରେ ମାଛ ତରକାରୀ ହବ। କ'ଣ ଆମ ଲାଟ୍ରିନ୍ ବାଥରୁମ୍ ବି ରଙ୍ଗ ହେଇଯାଇଛି। ଏଇଠି ପୁରା ପଖାଳର ମଜା ନିଆହେଉଛି ଫାଦର୍ସ ଡେରେ। ପଖାଳ ଭାତ, ମାଛ ଭଜା, ପୁଟି ଭଜା।
ଗୋଟେ ଫାଦର୍ସ ଡେ କାର୍ଡ କରିଛି ଦେଖି।
କରିଛୁ? କେତେବେଳେ କଲୁ?
ଆଉ ଡାକିଲୁ, ତା ପୂର୍ବରୁ କରିଦେଇଛି।
ଏଇ ସବୁ କାମ କର, ପାଠ ପଢୁନା।
ପାଠ ଓଡ଼ିଆ କରିସାରିକି ପଢୁଥିଲି ହେଲା।
ଆମେ ଟିକେ ପଖାଳ ଖାଇଦେଉଛୁ, କାହିଁକିନା ଯିବୁ ଏଇନା ଟିକେ ମାର୍କେଟିଂ କରିବା ପାଇଁକା। ଘରେ ଦିଟା ପଖାଳ ଖାଇଦେଇ ଗଲେ ଶାନ୍ତି, ସ୍ୱର୍ଗ ଶାନ୍ତି। ମୋ ପୁଅ ଶିଖିଗଲାଣି, ବାକି କିଛି ଖାଅ ନ ଖାଅ। ବାହାରିଲୁ, 12ଟା ବାଜିଗଲାଣି ପାଖାପାଖି। କିଛି ମାର୍କେଟିଂ କରିବାର ଅଛି ବର୍ଷିକିଆ ପାଇଁକା, ପ୍ଲସ୍ ବ୍ରତଘର ପାଇଁକା। ଆଇଲା ବେଳକୁ ନେଇ ଆସିବି ଆଜି। ନାନୀ କେତେ ଥର କହିଲାନି, ମନେ ପଡ଼ୁନି। ନାଇଁ, ପୁଅ ବୋଉଙ୍କ ପାଖେ ଅଛି।
ଆସିଲେ ତ ଆମର ଏଠି ଜଣେ ଚିହ୍ନା ଲୋକ ଅଛନ୍ତି, ତ ତାଙ୍କୁ ୱେଟ୍ କରୁଛୁ, ସେ କେଉଁ ପଟ ସାଇଡ଼୍ରେ ଅଛନ୍ତି। ଆମେ ଏବେ ଆସି ବିନୋଦ ଟେକ୍ସଟାଇଲରେ ପହଞ୍ଚିଛୁ।
ହଁ, ହଉ ଦେ ଆଣେ କଣ।
କେତେଟା?
ହଁ।
19, 20, 21, 22, 22, 23।
ହଁ।
24, 25।
ସେଇଟା ସେ ଫୋନ୍ ଉଠେଇନି। ମୁଁ ଟିକେ ଏଇଠି ବିନୋଦ ଟେକ୍ସଟାଇଲ କପଡ଼ା କିଣୁଛି, ଯୋଉ ଲୁଗା ଫୁଗା କିଣୁଛି ହରିପୁର। ଏଇଠି ବା ତମ ରୁମ୍ ଆଗକୁ।
ଭଲ ଲାଗୁନି, କାଢ଼ିବାର ଅଛି।
ହଉ, ତୁ ଆସେ, ଆଉ ମୁଁ ତୋତେ କହୁଛି। ତୁ କହ 8000 ହଉନି, ତାକୁ ଆଉ 200 ଟଙ୍କା ଦେ। ହଁ, ହଉ ଛାଡ଼, ନେଇ ଆ।
ରାନୀ କଲରକୁ ବେଶୀ ପସନ୍ଦ କରୁଛନ୍ତି ଆଜିକାଲି।
ହଉ ରହ। ଦେଖିଲୁ ମୁଁ ଠିକ ଅଛି କି?
କଣ କରୁଛ ତମେ ଜାଣିଛ? 4, 5, 6, 7, 8। ଏ କଲର୍ ଠିକ୍ ଅଛି ଆଠଟା। ତାପରେ 9, 10, 11, 12, 16। ଏଟା ଗଣିଦେବେ ଆଉ ଥରେ। ଏ 16 ହେଲା। 25। 25 ହେଲେ ଲୁଗା ନେବା ପାଇଁ ତ ଜଣେ ମୋର ଭିଉଅର୍ସ ନୁହଁ ତ ଫ୍ରେଣ୍ଡସ୍ ଦେଖା ହେଇଗଲେ। ଯାହା ହଉ, ଆସିକି ମୋତେ କଥା ହେଲେ ଆଉ ବହୁତ ଖୁସି ଲାଗୁଛି। ଏମିତି ଯୋଉଠି ବି ଯୋଉ ଭିଉଅର୍ସ ଦେଖା ହେବେ, ଆସିବେ, କଥା ହେବେ, ବହୁତ ଖୁସି ଲାଗିବ। ତମ ନାଁଟା କ'ଣ କୁହ? ମୋ ବ୍ଲଗ୍ କେମିତି ଲାଗେ? ଭଲ ଲାଗେ, ଭଲ ଲାଗେ। ସେ ତ ବ୍ଲଗ୍ ଦେଖନ୍ତି, ଆଗରୁ ଟିକଟକ୍ରୁ ବି ଚିହ୍ନିଛନ୍ତି। ଆଉ ସେ ଏସ୍ସିବିରେ ଜବ୍ କରୁଛନ୍ତି, ଅଛନ୍ତି କୋଉଥିରେ? ଆଇସିୟୁରେ ଅଛନ୍ତି, ଏସ୍ସିବିରେ ଆଇସିୟୁରେ ଅଛନ୍ତି। ଯାହା ହଉ, ବହୁତ ଖୁସି ଲାଗେ।
ଆଜ୍ଞା, ତଳେ ବସିବେ ଆଜ୍ଞା।
ମ୍ୟାଡ଼ାମ ଏବେ ଆସିଛନ୍ତି, ପୁଅର ବ୍ରତଘର ଜିନିଷପତ୍ର କିଣା ହେଉଛି, କପଡ଼ା, ଲୁଗା ସବୁ କିଣାକିଣି ଚାଲିଛି।
ଆଚ୍ଛା। ଏଇ ଯୋଉ ଆକୁ ଡାକିଦବୁ, ରାଜେଶକୁ କହିବୁ ସେ ମାଲଟା ଓହ୍ଲେଇ ଦବ।
ମ୍ୟାଚ୍ ଅଛି ସନ୍ଧ୍ୟାବେଳେ। ଆମେ ପଳେଇଲେ ସେଠି।
ସବୁ ଶାଢ଼ୀ ଫାଢ଼ୀ ଆମର ତ ଚଏସ୍ ହେଇକି କିଣା ସରିଲାଣି। ଏବେ ପ୍ୟାଣ୍ଟ ସାର୍ଟ କପଡ଼ା ଦେଖା ଚାଲିଛି। ଆଉ ଆମ ସୌମ୍ୟ ବାବୁ ହିରୋ ବି ଆସି ପହଞ୍ଚିଗଲେଣି। ହିରୋ ଗୋଟେ ଖାଲି ବୁଜୁଳା ଧରିକି ବୁଲୁଛନ୍ତି ସବୁବେଳେ। ଆଉ ଏଇଠି ଡ୍ରେସ୍ ବି ଆଭେଲେବୁଲ୍ ରହୁଛି ଡ୍ରେସ୍। ଆଉ କିଛି ନାହିଁ, ସବୁ ଆପଣ ଆମକୁ ଭଲ ଦେଖେଇଲେ, ସେଥିପାଇଁ thank you. ସେଇଟା ବୋଉଙ୍କ ପାଇଁ ବାଛିଲି। ବର୍ଷିକାରେ ଟିକେ ଡିପ୍ ମାନେ ଲାଇଟ୍ କଲର୍ ପିନ୍ଧି ହେଲେ ଭଲ ଲାଗେ ନା। ଚାଲ, ଧର ଏଇଟା।
ସେ ପ୍ୟାଣ୍ଟ ବସି ହବନି।
ତ ଆମର ସବୁ ଲୁଗା, ସାର୍ଟ ପ୍ୟାଣ୍ଟ କପଡ଼ା କିଣାକିଣି ସରିଗଲା। ଏଇଠି ସବୁ ଗଦା ହେଇଛି, ଏବେ ପ୍ୟାକିଂ ହେବ। ତ ମୋତେ ଯେହେତୁ ୟୁଟ୍ୟୁବ୍ର ଗୋଟେ ବ୍ଲଗର, ତ ତାଙ୍କ ବିନୋଦ ଟେକ୍ସଟାଇଲ୍ ତରଫରୁ ଏଇଟା ଗୋଟେ ମୋତେ ଶାଢ଼ୀ ସେ ଗିଫ୍ଟ କଲେ। ତ ଆପଣମାନେ ବି ଏଇଠି ଆସନ୍ତୁ, ଏଇଠି ବହୁତ ଭଲ ଭଲ ଶାଢ଼ୀ, ଡ୍ରେସ୍ ପିସ୍ ଆଉ ଷ୍ଟଲ୍, ବ୍ଲାଉଜ ପିସ୍ ସବୁ ଇନରଠୁ ଆରମ୍ଭ କରିକି, ଆଉ ଆପଣ ଶାଢ଼ୀ ଯେଉଁ ରେଞ୍ଜର ବି ଖୋଜିବେ, 260ରୁ ଆରମ୍ଭ କରିକି ଷ୍ଟାର୍ଟିଂ ଅଛି, ଯେଉଁ ରେଞ୍ଜର ଯେଉଁ କ୍ୱାଲିଟିର ଆଉ ସବୁ ମାନେ ଆଉ ବହୁତ ଭଲ ରେଟ୍ରେ ବି। 230ରୁ ଆରମ୍ଭ ଅଛି। ତ ମୁଁ ଆଉଥରେ କେବେ ଆସିବି, ସେ ନମ୍ବର ରଖିଛନ୍ତି ଆଉ ସିଏ ସବୁ ପୁରା ଆଜି ଯେହେତୁ ତରତରରେ ଅଛି, ସେ ସବୁ ପୁରା ଡେସ୍କ୍ରାଇବ୍ କରିଦେବେ ତାଙ୍କ ପାଖରେ କ'ଣ ଅଛି କ'ଣ ନାହିଁ। ତ ଏଇ ଶାଢ଼ୀଟା ମୁଁ ଘରେ ଗଲେ ଦେଖେଇବି। ଆଉ ଫାଇନାଲ୍ ସରିଗଲା, ଏବେ ବିଲ୍ ପେମେଣ୍ଟ ଚାଲିଛି। ତ ଆମେ ତ ଫୋନ୍ ପେ କରିବୁ, କ୍ୟାସ୍ ଆଣିନୁ। ତ ଏବେ ବିଲ୍ ପେମେଣ୍ଟ ଚାଲିଛି। ଏବେ ପ୍ୟାକିଂ ଚାଲିଛି। ତ ଏସବୁଥିରେ ଶାଢ଼ୀ ପ୍ୟାକିଂ ହେଲା, ଆଉ ଏଥିରେ ସବୁ ପ୍ୟାଣ୍ଟ ସାର୍ଟ କପଡ଼ା ରଖିଦେଲେ। ଜୋର ଖରା ବାହାରିଛି ଆଜି। ତ ଏବେ ହଁ, ମୁଁ ମଝିରେ ଧରିକି ବସିଯିବି ଆଉ କ'ଣ। ହଁ, ମୁଁ ଠିକଠାକ ଅଛି। ପୁରା ବୋହିକି ନେଇକି ଯିବାକୁ ପଡ଼ୁଛି। ତା ଯେଉଁ ଅଟୋବାଲାକୁ ଫୋନ୍ ହେଇଥିଲା, ସେ କହୁଛି ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେବ, ଏଠି ଅପେକ୍ଷା କରିହେବନି କି ଜିନିଷ ଛାଡ଼ିକି ବି ଯାଇହେବନି। ତ ସେଥିଲାଗି ପଳଉଛୁ। ଆଉ ସୌମ୍ୟ ତ ଦେଖିଲେ ପଛରେ ନେଇକି ଆସୁଛନ୍ତି। ତ ପ୍ୟାଣ୍ଟ ସାର୍ଟ କପଡ଼ାକୁ ମୁଁ ଏମିତି ଥୋଇକି ନେଇକି ପଳଉଛି। ଆଉ ଘରେ ଆସି ପହଞ୍ଚିଲି, ଦେହ ମୁଣ୍ଡ କ'ଣ ହେଇଗଲାଣି। ଗେଲୁନର ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ସେଇଟା ଆସିଥିଲା ମିଶୋରୁ। ତ ସେ ଡ୍ରେସ୍ଟା ଟିକେ ଛୋଟ ଅଛି, ସେଇଟା ସେ ବି ଏକ୍ସଚେଞ୍ଜ ପାଇଁ ଆସିଗଲେଣି, ତ ଏବେ ନେବି। ଆସିକି ଲୁଗା, ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ପହଞ୍ଚିଗଲା। ଗୋଟେ ବଡ଼ ଟେନସନ୍ ମୁଣ୍ଡରୁ ଗଲା। ତ ଏବେ ଟିକେ ବାହାରିଛୁ, ଯିବୁ ଟିକେ କହିବା ପାଇଁକା, ବ୍ରତଘର ପାଇଁକା। ଆଉ ଗେଲୁନକୁ ବି ନେଇଯାଇଛି, କାନା କାନ୍ଦିଲା। ଗୁଡୁଲ ବି ଜିଦି କରି କରୁଛି ମୁଁ ଯିବି ବୋଲି। ଆଉ କ'ଣ କରିବା, ନେଇଯିବା। ଆସ ଆସ। ଘରୁ ବାହାରିବା ଅଧା ବାଟରେ ଏଇ ଯେଉଁ ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ କେତେ ଜୋର ବର୍ଷା ଷ୍ଟାର୍ଟ ହେଇଗଲାଣି। ବେଶୀ ଜୋର ହଉନି, ଝିପ୍ ଝିପ୍ ହେଉଛି। ଆଉ ଘରୁ ତ ବାହାରି ଆସିଲୁଣି, ଆଉ କ'ଣ କରିବୁ? ବର୍ଷା ହଉ ପଛେ ଯାଇକି ଯିବାକୁ ତ ପଡ଼ିବ। ଗେଲୁନୁ, ଗେଲୁନ ଟିକେ ହାଇ କରିଦେଲୁ, ଗେଲୁନ ଟିକେ ହାଇ କରିଦେଲୁ, ହାଇ ତୁ କହିଦେଲୁ, ହାଇ, ସ୍ମାଇଲିଂ ଫେସ୍ ଦେଇଦବ।
ମାମୁଁ, ଦାଡିଙ୍କ ସେଇଠି ଓଦା, ତାଙ୍କର ବି ଦେଇ ଦଉଛି।
ଦେଇଦେ, ବର୍ଷାରେ ଓଦା ହେଇଯିବ।
ସେଇଠି ଓଦା।
ବର୍ଷା ଘରୁ ହେଇଥିଲା, ଆମେ ବାହାରି ନଥାନ୍ତୁ। ବର୍ଷା, ମୁଁ କହିଲି ବର୍ଷା ହବନି, ପଳେଇ ଆସିଲେ। ଦେଖିଲା ବେଳକୁ ଅଧା ବାଟରୁ ବର୍ଷା ହେଲାଣି। ଏବେ ଆସି ପହଞ୍ଚିଗଲୁଣି, ଖୁଡ଼ି ଶାଶୁଙ୍କ ଘରକୁ ଆସିଛୁ। ଆଉ ଗେଲୁନ ପଳେଇଲାଣି।
ନାଇଁ।
ସେଇଠି ଗେଲୁନ ଧରା ଖାଲି ସୁଟି କିଛି ପଳେଇ। ଖୁସି ଯାଇଛି କେମିତି? ଶିଲା ଶୋଇଛି ନା କଣ ଖୁଡ଼ି?
ଶିଲା ଡାକିଲାଣି, ଫୋନ କରି ଡାକିଛି, ଉପରେ ଅଛି।
ମୁଁ ଜାଣିଥିଲି ଶିଲା ଇଏ କହିଲେ ଶିଲା ଅଛି।
ଅମୂଲ୍ୟ କରିଦେବୁ।
ହଁ, ଦେଇତୁ ପଡ଼ିବ। ଶିଲା ଆମର ନାଇଟ୍ ପିନ୍ଧ, ନାଇଟ୍ଟା କ'ଣ ପିନ୍ଧନ୍ତିନି? ସବୁ ଦେଇଛନ୍ତି ପକୁଡ଼ି ଆଉ ଷ୍ଟିମ୍ ମିଠା। ହଁ, ତାର ବୁଦ୍ଧି ବଡ଼ଟା ଅପେକ୍ଷା ତାର ଟିକେ ବୁଦ୍ଧି। ନାଇଁ, ବଡ଼ ଟିକେ ହଉ ଜାଣିପାରୁନି ବା କିଛି, ଖାଲ ଢିପ କିଛି ଜାଣିପାରୁନି। ନାଇଁ, ବଡ଼ ଜାଣିପାରୁନି, ମିଛ। ମୋ ଦିଅର ଗୋଟେ ବଢ଼ିଆ କାମ କରିଦେଇଛନ୍ତି। ଖେଳ ଶହେ ଶହେରେ ନା ନା କ'ଣ ଇସି ମ୍ୟାଡ଼ାମ? ଇସି ମ୍ୟାଡ଼ାମକୁ ଲାଜ ଲାଗୁଛି। ଆଉ ଟିକେ ଲାଜ କରୁନ, ଲାଜ ଲାଗୁଛି କି ଲାଜ? ଏକୁ ଗଲୁ ଟିକେ କାକି ପାଖକୁ ଗଲୁ। ଆମର ଖୁଡ଼ି ଡାକିବୁନି, କାକି ଡାକିବୁ ହେଲା। ଖୁଡ଼ି ପୁରୁଣା ହେଇଗଲାଣି, ଏବେ କାକି। ତ ଖୁଡ଼ିଙ୍କ ଘର ତ ବାହାରି ଗଲୁ ଆଉ ଏବେ ଟିକେ ଆମେ ଯାଉଛୁ, ମୋର ଗୋଟେ ମାଉସୀ ଘର ଅଛି, ସେଇଠିକି ଯାଉଛୁ। ଓ।
କୋଉ ଗଡ଼ାଟା କହିବୁ?
ଜୋର ବର୍ଷା ହେଉଛି। ହଁ, ବର୍ଷା କ'ଣ କରିବା? ଏମିତି ଯଦି ବ୍ରତରୁ ବର୍ଷା ହେବ, ଭାରି ଟେନସନ୍। କୁଆଡ଼େ ଗଲେ ଗାଡ଼ି ଥୋଇକି ଆସିବାର ଥିଲା। ଏଇ ବା ଆସୁଛନ୍ତି ପାପା। କୁଆଡ଼େ ଗଲେ ପାପା? ପାପା କାଇଁ? ମାଉସୀ ଘରୁ ବାହାରି ଆସିବା ତ ପ୍ରବଳ ବର୍ଷା ହେଲା, ଆଉ କିଛି ସୁଟ୍ ବି କରାହେଲା। ଗେଲୁନ ବି କାନ୍ଦିକି ଯଦି ଥଣ୍ଡା ଫଣ୍ଡା ଢାଳିଦେଲା, ବହୁତ ହଇରାଣ କଲା। ଦେଖୁନାହାନ୍ତି କେମିତି ପୁରା ଓଦା ହେଇଯାଇଛି ସିଏ ଥଣ୍ଡା ଫଣ୍ଡା ଢାଳିକି। ଚକୋଲେଟ୍ ଖାଇକି ମୁଁ କ'ଣ କରିଛି? ଚକୋଲେଟ୍ ଖାଇକି ମୁଁ କ'ଣ କରିଛି? ଆଉ ପାଖାପାଖି ଘର ପାଖାପାଖି ହେଇଗଲୁଣି। ବର୍ଷା ତ ଥମିବାର ନାଁ ନେଉନି, ବର୍ଷା ବେଳକୁ ବେଳ ବଢ଼ୁଛି। କିଛି ବି ଆଉ ମାର୍କେଟିଂ କରିବାର ଥିଲା, କିଣାକିଣି କରିବାର ଥିଲା, କିନ୍ତୁ ଏ ବର୍ଷା ଯୋଗୁଁ ପଳଉଛୁ। ତାପରେ ଗେଲୁନ ବି ପୁରା ଓଦା ହେଇଗଲାଣି, ତା ଡ୍ରେସ୍ ଖରାପ ହେଇଗଲାଣି। ଆଉ ଏ ଡ୍ରେସ୍ରେ ମାର୍କେଟିଂ କରିବା ପସିବୁଲ୍ ନୁହଁ। ଆଉ ଆମେ ଟିକେ ଟାଙ୍କିରେ ଗାଡ଼ିରେ ତେଲ ପକେଇ ଦେଇକି ଏବେ ଘରକୁ ଯାଉଛୁ। ବର୍ଷା ବହୁତ ହଇରାଣ କଲା। ଭଗବାନଙ୍କୁ ଡାକୁଛି ବ୍ରତ ଘର ବେଳକୁ ବର୍ଷା ନ ହଉ। ଆପଣମାନେ ବି ଟିକେ ପ୍ରାର୍ଥନା କରନ୍ତୁ ବ୍ରତ ଘର ବେଳକୁ ବର୍ଷା ଯେମିତି ନ ହଉ। ମନ ଭାଙ୍ଗି ଯାଉଛି ବର୍ଷାକୁ ଦେଖିଲେ, ମନରେ ଗୋଟେ ଭୟ ପଶି ଯାଉଛି, କ'ଣ ହେବ କ'ଣ ନାହିଁ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା କ'ଣ, ସାଇବାବାଙ୍କ ଇଚ୍ଛା କ'ଣ। ଓ ଘରେ ପହଞ୍ଚି ଚେଞ୍ଜ ଚାଞ୍ଜ କରିନେଲି। ବହୁତ ଟାୟାର୍ଡ଼ ଲାଗୁଛି। ଲୁଗା ଗଣ୍ଠିଲା ବି ଖୋଲା ହେଇନି, ସେମିତି ଥୁଆ ହେଇଛି। ତ ଦେଖିବା ପରେ ଘର ଯେମିତି ଛିନଛତ୍ର ହେଇକି ପଡ଼ିଛି, ପୁରା ଛିନଛତ୍ର ହେଇକି ପଡ଼ିଛି। ଆଉ କାଲିଠୁ ବି ଆଉ ଗୋଟେ ରେସ୍ପନ୍ସିବିଲିଟି ଷ୍ଟାର୍ଟ ହେଇଯାଉଛି, ମାନେ ଗୁଡୁଲର ସ୍କୁଲ ଖୋଲି ଯାଉଛି, ତ ତା ରୁଟିନ୍ ସଜାଡ଼ିବାକୁ ପଡ଼ିବ, ତା ପାଇଁ ତାର ସ୍କୁଲ ଡ୍ରେସ୍ ଆଇରନ୍ କରି ରଖିବାକୁ ପଡ଼ିବ। ସୁ ତୁ ସଜାଡ଼ିଦେଲୁ? ଆଚ୍ଛା, ରୁଟିନ୍ ସେ ନିଜେ ସଜାଡ଼ିଦେଲା, କିନ୍ତୁ ମୋତେ ତ ଚେକ୍ କରିବାକୁ ପଡ଼ିବ ନା କ'ଣ ପୁରେଇଛି ନ ପୁରେଇଛି। ତ ସେ ସଜାଡ଼ି ତ ମୁଁ ଯାଉ ତାକୁ ଚେକ୍ କରିବି। ପ୍ଲସ୍ ତାର ଟିଫିନ୍ ଫିଫିନ୍ ସବୁ ସଫା କରିକି ରଖିଦେଇଛି, ୱାଟର ବୋତଲ, ଟିଫିନ୍ ଆଉ ବ୍ୟାଗ୍ ବି ସଫା କରିଦେଇଥିଲି। ସେ ବୁକ୍ସ ପୁରେଇ ସାରିଲାଣି, ବୁକ୍ସ ଆଉ କପି। ଆଉ ତା ଡ୍ରେସ୍ଟା ଟିକେ ଆଇରନ୍ ହେବ, ସୁଟା ଟିକେ ପଲିସ୍ ହେଇକି ରଖାହେବ। ତ ଏସବୁ କାମ ବି କରିବାକୁ ପଡ଼ିବ ରାତିରେ, କାହିଁକିନା କାଲି ମର୍ଣ୍ଣିଂରୁ ସେ ସ୍କୁଲ ଯିବ। ତାପରେ ଏବେ ଯାଇକି ଯାଉଛି ସ୍କୁଲ ଡ୍ରାଇଭରକୁ ତାର ଫୋନ୍ କରିବି, କାଲି କେତେବେଳେ ବସ୍ ଆସିବ, କାହିଁକିନା ଟାଇମ୍ ତ ଚେଞ୍ଜ ହେଇଛି। ତ ଆଉ କ'ଣ, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନୂଆ ଆଉ ନେକ୍ସଟ ବ୍ଲଗ୍ରେ। ବର୍ଷିକା ସଉଦା ଆସିକି ଥୁଆ ହେଲାଣି। ବୋଉ ଏଠି ଖାଇ ବସିଛନ୍ତି। ଗୁଡୁ, ରିମୋଟ କୋଉଠି ରଖିଛୁ? ଦେଲୁ ମାଙ୍କୁ। ବୋଉଙ୍କର ରୁଟି ଆଉ କି ତରକାରୀ ବୋଉ ଆଜି କରିଛନ୍ତି? ସେ ପୋଟଳ ତରକାରୀ। ଆମର ତ ମାଛ ତରକାରୀ। ଆଉ
କଣ କହିଲୁ ମମି?
ମାଙ୍କ ରିମୋଟ କୋଉଠି ରଖିଛୁ ଦେଖ। ଆଜି ଆମର ଦାଣ୍ଡରେ ବଲ୍ କଟି ଯାଇଛି, ଦାଣ୍ଡ ପୁରା ଅନ୍ଧାର ହେଇବା। ଚପଲ।
ନା, ଏଠି ଗୋଡ଼ ଖସି ମାରିବି ନା।
ସେଇବା।
ଉଠ ଉଠ ଉଠ, ଖାଇଦିଅ।
ଆଉ ଦେ ଆଇସା ଯାଇ ବୋଇ ବାଇ ନେଇକି ଆସିଲାଣି ନା।
ମିଶିକି କିଛି ଅସୁବିଧା ନାହିଁ, ସେଇ ତ ଗୋଟେ।
କାହିଁକି ସେଟା ଘର ଜିନିଷ ନେଇକି ରଖି କାକ ହବ ବୋଲି। ବୁଢୀ କାକ ହେଇଛି ରେ, ଏ ବୁଢୀ କାକ ହେଇଛି।
ବାପା ଅଣ୍ଟାର ବଳ ନାହିଁ।
ହେଲା, ଅନଉଛି, ଏ ଗୁଡୁଲୁକୁ ଅନଉଛି। ନାଇଁ ଲୋ, ଯାହାନା ତାଙ୍କ ଅଣ୍ଟା ଫଣ୍ଟା କଣ ହବ?
ନାଇଁ, ଦେଖିବା କଣ ସେଟା ଆଣିଛି ବା।
ଆଣିଛି, ସେଇଟା ଓହ୍ଲାନ୍ତୁ ଚମଡ଼। ଯା, ଯାଉନୁ ଯା। ଫାଦର୍ସ ଡେ ସ୍ପେଶାଲ ଗୁଡୁଲୁ ଗୋଟେ ଦିଟା ଟିକେ ପରେ କରିକି ଦେ। ଦି ବାପାଙ୍କ ପାଇଁ ଗୋଟେ କାର୍ଡ 2 ଦିନ ଲାଗିକି କାର୍ଡ ତିଆରି କରିଛି। ଟ୍ୟୁସନ ପାଠ ନ କରିକି ମାଡ଼ ଖାଇବ। ଗୋଟେ ଫାଦର୍ସ ଡେ କାର୍ଡ କରିଛି। ଯା ଆଇସା ଯା।
କିଛି କରିନାହିଁ, ଖାଲି କଣ କରି କହୁଛି ମତେ କଣ ଆଣିବ ଚକୋଲେଟ।
ଲଲିପପ ମୁଁ ଶୁଣିଛି ଫୋନ, ବାପା ମୋ ପାଇଁ ଗୋଟେ ଲମ୍ବା ଲଲିପପ ଆଣିବ କହିଛି, ଫୋନରେ କହୁଥିଲା ବା। ମୁଁ ବାଡ଼ିଆରେ ଯାଇଥିଲି ଏକ କାଟା ଗୋଟେ।